ସେ ବହୁତ ଦୁଃଖିତ ଅଛନ୍ତି ଆକୁ ନେଇକି, ବହୁତ କନସର୍ଣ୍ଣ ଅଛନ୍ତି। ଯେତେକ ବଜେଟ୍ ଦେଇଥିଲେ ମ୍ୟୁନିସିପାଲିଟି, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନକୁ, ବହୁତ ଗୁଡ଼େ ପେଟ୍ ପ୍ରୋଜେକ୍ଟ, ଯୋଉଟାକି ସେ ନବୀନ ପଟ୍ଟନାୟକଙ୍କର ଯୋଉ କଚ୍ଚା ପକ୍କା ରାସ୍ତା ହଉ ଆଉ ବିଭିନ୍ନ ପେଟ୍ ପ୍ରୋଜେକ୍ଟ, ଯୋଉଟା ଡେଭଲପମେଣ୍ଟ ଓରିଏଣ୍ଟେଡ୍ ପ୍ରୋଜେକ୍ଟ ଗୁଡ଼ା, ସେଗୁଡ଼ା ସବୁ ବଜେଟ୍ କ୍ୟାନସେଲ୍ କରିଦେଇଛନ୍ତି। ସେ ପ୍ରୋଜେକ୍ଟ ଗୁଡ଼ା ଆଇଦର 20%, 30%, 40% କି କମ୍ପ୍ଲିଟ୍ ହେଇଛି କି 60% ହେଇଛି, ତ ସେ ଠପ୍ କରିଦେଇଛନ୍ତି ପର୍ପସଲି, ମାନେ ଗୋଟେ ହଁ, ଅଟକେଇଛନ୍ତି ଟୋଟାଲି।
ଡେଭଲପମେଣ୍ଟ କାମ
ବିଏମସି ଯେହେତୁ ଆମର ବିଜୁ ଜନତା ଦଳଙ୍କର ମେୟର ଅଛନ୍ତି ଆଉ ମ୍ୟାକ୍ସିମମ୍ କର୍ପୋରେଟର ବିଜୁ ଜନତା ଦଳଙ୍କର ଅଛନ୍ତି, ସେ ଗୋଟେ ଭିଣ୍ଡିକ୍ଟିଭନେସ୍ ନେଇକି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ବହୁତ ମାତ୍ରାରେ, ମାନେ ସର୍ଭାଇଭ କରିବାକୁ ଯେତିକି ପଇସା ଦରକାର ସେତିକି, ଆଉ ଫର୍ଦର ଡେଭଲପ କରିବାକୁ ଯୋଉ ପଇସାଟା ଥାଏ, ସେ ପଇସାଟା ସେ ବିଲକୁଲ ସାଙ୍କସନ୍ କରୁନାହାନ୍ତି, ଦଉନାହାନ୍ତି, ବଜେଟରେ ନାହିଁ। ସବୁ ପ୍ରୋଜେକ୍ଟ ଠପ୍ ହେଇକି ପଡ଼ିଛି, ଯେମିତିକି ଲୋକ ଆମ ଉପରେ ମାନେ ବିତୃଷ୍ଣା ଆସିବ କି କିଛି କରିପାରୁନି ବିଏମସି। ତ ଏଇ ଯୋଉ ତୁଚ୍ଛ ରାଜନୀତି, ମାନେ ସେବା କରିବା ରାଜନୀତି ନୁହଁ, ଇଏ ସେବା କରିକି ଆଗକୁ ବଢନ୍ତେ ଗୋଟେ କଥା, କିନ୍ତୁ ନାହିଁ, ଇଏ ମାନେ ସେ ଯୋଉ ମାନେ ଗୋଟେ ବିତୃଷ୍ଣା ଆସିବ, ଗୋଟେ ଏରି ମାନେ ବୁଝିପାରିବେନି, ମାନେ ଏତେ ଶସ୍ତା ରାଜନୀତି କଲେ କେମିତି ମ୍ୟାନେଜ କରିବ? ସାର୍ କହିଲେ ନା, ଆମକୁ ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ସାର୍ଙ୍କ ପାଟିରୁ ଫାର୍ଷ୍ଟ ଟାଇମ୍ ଆଜି ଶୁଣିଲି ଯେ ଆମକୁ ଲଢ଼େଇ କରିବାକୁ ପଡ଼ିବ, ଆମକୁ ସଂଗଠିତ ହେଇକି ଲଢ଼େଇ କରିବାକୁ ପଡ଼ିବ, ଦରକାର ପଡ଼ିଲେ ଝଗଡ଼ା କରିବାକୁ ପଡ଼ିବ, ଆଉ ସେ ଝଗଡ଼ାଟା ଯଦି ଆମ ଲୋକଙ୍କ ହିତରେ ଅଛି ତାହେଲେ କରିବା। ଆଉ ନବୀନ ପଟ୍ଟନାୟକଙ୍କ ଏଇଭଳି କଥାଟି କହିବା ତାଙ୍କ ପାଟିରୁ ମୁଁ ଆଶ୍ଚର୍ଯ୍ୟ। ଆଉ ସିଏ ପୁରା ମାନେ ମତେ ଲାଗୁଛି ସିଏ ପୁରା ରେଡି ହେଇଗଲେଣି ଫିଜିକାଲି ଲଢ଼େଇ ପାଇଁକି ପ୍ରସ୍ତୁତ। ଆଉ ତାଙ୍କ ପାଟିରୁ ଏଇଟା ଆସିବା, ସେଇଭଳି ଷ୍ଟ୍ରାଟେଜି ବନେଇବା ପାଇଁକି ଆମେ ବହୁତ ଦୁଃଖିତ। ମେୟର ବହୁତ ଦୁଃଖିତ ଅଛନ୍ତି। ତିନିଟା ଆମର ଦିଟା ଏମଏଲଏ ଆଉ ପୂର୍ବତନ ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା ଆଉ 2 ଜଣ ଏମଏଲଏ ଆମ ବୁନୁ ଭାଇ ଆଉ କର୍ପୋରେଟର, ମ୍ୟାକ୍ସିମମ୍ କର୍ପୋରେଟର ମାନେ ସମସ୍ତେ ଥିଲୁ। କମ୍ପ୍ଲେନ୍ ଏଇ ଗୋଟିଏ କି ଆମ ବଜେଟ୍ ସବୁ କଟାଯାଇଛି, ଡେଭଲପମେଣ୍ଟ କରିପାରୁନୁ, ଲୋକମାନେ ବହୁତ ଅନସାଟିସ୍ଫାଇଡ ହେଲେଣି, ଆମକୁ ରାସ୍ତାକୁ ଓହ୍ଲେଇବାକୁ ପଡ଼ିବ।